କାମ କେବେ ଛୋଟ ବଡ଼ ହେଇନଥାଏ, ତ ଖରାପ ଲାଗିବନି। ଯଦି ଭିକ ମାଗିଥାନ୍ତି ତାହେଲେ ଖରାପ ଲାଗିଥାନ୍ତା। ପରିଶ୍ରମ କରୁଛି, ଝାଳ ବୁହାଇକି ଇନକମ୍ କରୁଛି ଖରାରେ, ମୋତେ ଖରାପ କ'ଣ ପାଇଁ ଲାଗେ? ମୋତେ ଖୁସି ଲାଗେ ମୋ ପଇସା ମୋତେ ମିଳିଲା। ତ ଯେଉଁ ବାହାନା ମେନ୍ ଜିନିଷ ଗୁଡ଼ା ଆମର, ଏଇଟା ହେଲେ ମୁଁ କରିବି, ଏଇଟା ଦେଲେ ମୁଁ କରିବି, ଏ ଗାଡ଼ି ଖଣ୍ଡେ କିଣିଲେ ମୁଁ ଯିବି, ସେମିତି ଭାବିବାଟା ଯେଉଁ ବି ବା ଯେଉଁଟା ରହୁଛି ଏଇଟା ସେଇଟା ମନରୁ ଆଗ ଦୂରେଇବାକୁ ପଡ଼ିବ।
ଯେଉଁମାନେ ଦିବ୍ୟାଙ୍ଗ ବୋଲି ନିଜକୁ ଭାବନ୍ତି ଏବଂ ମନ ଦୁଃଖ କରନ୍ତି ଏବଂ ଭାବନ୍ତି ଯେ ସମାଜ ପାଇଁ କିଛି କରିପାରିବେନି, ସେମାନଙ୍କ ପାଇଁ ଉଦାହରଣ ସାଜିଛନ୍ତି ପୁରୀ ଜିଲ୍ଲା ଗୋପ ବ୍ଲକ ଗରକମା ଗାଁର ସୌମ୍ୟରଞ୍ଜନ ରାଉତ, ଯିଏ ଭୁବନେଶ୍ୱରରେ ରହି ନିଜ କାମ ନିଜେ କରୁଛନ୍ତି। ତା ସହ ପାରା ଆଥଲେଟ୍ ଏବଂ ସମୟ ପାଇଲେ ଜୋମାଟୋ ବୟ ଭାବେ ମଧ୍ୟ କାର୍ଯ୍ୟ କରୁଛନ୍ତି। ଆମେ ତାଙ୍କୁ ଭେଟିଥିଲୁ, ତାଙ୍କ ସହିତ ଥିଲୁ। ଆମେ ରାସ୍ତାରେ ଗଲାବେଳେ କଳ୍ପନା ଛକ ନିକଟରେ ତାଙ୍କୁ ଦେଖିଥିଲୁ। ଦେଖିବା ପରେ ଆମ ମନରେ ଆସିଥିଲା ଉତ୍କଣ୍ଠା ତାଙ୍କ ସହ କଥା ହେବା ପାଇଁ। ତେବେ ତାଙ୍କୁ ଯେତେବେଳେ ଆମେ ପଚାରିଥିଲୁ, ସେ ତାଙ୍କ ସମସ୍ତ ଘଟଣା କହିଥିଲେ। ସୌମ୍ୟ ବାବୁ, କେମିତି ଅଛନ୍ତି?
ଭଲ ଅଛି।
ଆଚ୍ଛା, ଆମେ ଆପଣଙ୍କ ଜୋମାଟୋ ବୟ ଭାବେ ଦେଖିକି ଟିକେ ଆମକୁ ନିଆରା ଲାଗିଲା। ଏଇ ରୂପ କାହିଁକି? ଆପଣ ଜଣେ ଦିବ୍ୟାଙ୍ଗ, ଆମେ ଯାହା ଜାଣିପାରୁ।
ଘରେ ବସିକି ରହିବା ଅପେକ୍ଷା କିଛି ତ କରିବା ଗୋଟେ। ତ ଜୋମାଟୋ ହେଲେ ମୋତେ ସହଜ ବି ହେଉଛି ଜୋମାଟୋରେ। ଆଉ ମୁଁ ମୋ ନିଜ କାମ ବି ନିଜେ ଧୀରେ ଧୀରେ ଆସ୍ତେ ଆସ୍ତେ କରୁଛି। ସକାଳୁ ଉଠି ଆରାମସେ ଆମର ତ ମୁଁ ମୋ କାମ କରେ, ସକାଳୁ ଟ୍ୟୁସନ୍ ଫ୍ୟୁସନ୍ କରିନିଏ, ତାପରେ 11ଟାରୁ 3:30 ପର୍ଯ୍ୟନ୍ତ ଜୋମାଟୋ କରିନିଏ। ତାପରେ 5ଟାରୁ 6:30, 7ଟା ପର୍ଯ୍ୟନ୍ତ ମୁଁ ମୋର ଅନ୍ୟାନ୍ୟ ଖେଳ ପ୍ରାକ୍ଟିସ୍ କରିନିଏ ପାରା ଆଥଲେଟ୍ ପାଇଁ। ତାପରେ ମୁଁ ମୋ ରେଷ୍ଟ ନିଏ।
ଆଜ୍ଞା, ଆପଣ କୋଉଠି ପ୍ରାକ୍ଟିସ୍ କରନ୍ତି?
ମୁଁ କଳିଙ୍ଗ ଷ୍ଟାଡ଼ିୟମରେ କରେ, ଆଉ ଆମ ଘର ପାଖରେ ବି ଗୋଟେ ପଡ଼ିଆ ଅଛି, ସେଠି ବି କରେ।
ଆଜ୍ଞା, କି ପାରା ଆଥଲେଟ୍ ଆପଣ ନ୍ୟାସନାଲ୍ ଖେଳିଛନ୍ତି ନା ଷ୍ଟେଟ୍ ଖେଳିଛନ୍ତି?
ନାଇଁ ମ୍ୟାମ୍, ମୁଁ ଷ୍ଟେଟ୍ ଖେଳିଛି, କିନ୍ତୁ ହ୍ୱିଲ୍ ଚେୟାର କ୍ରିକେଟରେ ନ୍ୟାସନାଲ୍ ଯାଇଛି, ଗ୍ୱାଲିୟର, ମଧ୍ୟପ୍ରଦେଶ।
ତ ଗୋଟେ ପଟେ ପାରା ଆଥଲେଟ୍ ଖେଳୁଛନ୍ତି, ପୁଣି ଜୋମାଟୋ, କେମିତି ସମୟ ପାଉଛନ୍ତି?
ମ୍ୟାଡ଼ାମ୍, ଆମେ ଯଦି ଭାବିକି ରହିଯିବା ଯେ ଆମେ କିଛି କରିପାରିବାନି, ତାହେଲେ ଆମେ କେବେ ବି କିଛି କରିପାରିବାନି। ଯଦି ମାଇଣ୍ଡ ସେଟ୍ କରିବା କିଛି କରିବା, ତ ଭଗବାନ କୁଆଡ଼ୁ ନା କୁଆଡ଼ୁ କିଛି ନା କିଛି ଗୋଟେ ବାଟ ଦେଖେଇଦେବେ, ଯେମିତି ମୋତେ ଏଇଠି ଦେଖେଇଦେଲେ। ତ ମୁଁ ଯଦି ଆଗରୁ ବି ଭାବି ପାରିଥାନ୍ତି ମୁଁ କିଛି କରିପାରିବିନି, ତାହେଲେ ସେ ଏବେ ବି ସେମିତି ସେ ଖଟ ଉପରେ ଶୋଇକି ରହିଥାନ୍ତି। ତ କରିପାରିବି ଭାବିଲି, ତ କିଛି ନା କିଛି ବାଟ ମୋତେ ମିଳିଲା, ତ ଆରାମସେ ସମୟ ବି ମିଳିଯାଉଛି।
ଆପଣ ଜନ୍ମରୁ ଏମିତି ନା ଆପଣଙ୍କର?
ନାଇଁ, ଜନ୍ମରୁ ନୁହେଁ। ଯେମିତି ଧୀରେ ଧୀରେ ବୟସ ବଢ଼ିଲା, ସେମିତି ଧୀରେ ଧୀରେ ମୋର ଅକ୍ଷମତା ବି ବଢ଼ି ବଢ଼ି ଚାଲିଲା।
ଏବେ କେତେ ବର୍ଷ ହେଲା?
ଏବେ ମୋତେ 24 ବର୍ଷ ହେଲା।
କେତେ ବର୍ଷରୁ ଆପଣଙ୍କର ଏଇଟା?
ଏଇଟା ମୋତେ 5-7 ବର୍ଷରୁ ଆରମ୍ଭ ହୋଇଯାଇଥିଲା, ଧୀରେ ଧୀରେ ଚାଲିଥିଲା। ସେତେବେଳେ ଆରାମସେ ଜଣେ କିଏ ଧରିକି ବି ଚଲାବୁଲା କରୁଥିଲା, କିନ୍ତୁ ବର୍ତ୍ତମାନ ପରିସ୍ଥିତିରେ ସେ ଧୀରେ ଧୀରେ ବଢ଼ିବାକୁ ଲାଗିଲାଣି, ମୋ ଅଣ୍ଟା ପର୍ଯ୍ୟନ୍ତ ପଳେଇ ଆସିଲାଣି, ଅଣ୍ଟା ଉପର ପର୍ଯ୍ୟନ୍ତ।
ତ ପରିବାର ପକ୍ଷରୁ କିଛି ସପୋର୍ଟ ମିଳୁଛି କି ନାହିଁ?
ପରିବାର କହିଲେ ମୋର ବାପା ଜଣେ କିଏ ରୋଜଗାର କରିବା ଲୋକ। ଆମ ପରିବାର ଭିତରେ ଆମେ 2 ଜଣ ଭାଇ ଭଉଣୀ, ଆଉ 2 ଜଣ ଯାକ ବି ଭିନ୍ନକ୍ଷମ। ତ ସିଏ କ'ଣ କରନ୍ତି, ବାପା ଏକୁଟିଆ କାମ କଲେ କ'ଣ କେମିତି ପରିବାର ଚଳିବ, ସେଥିପାଇଁ ମୁଁ ବି ଟିକେ ବାପାଙ୍କ ସହିତ ହାତ ମିଶାଇ ଦିଏ। ତ ସେମିତି ଖୁସିରେ ଖୁସିରେ ଆମେ ଚଳିଯାଉ।
ଆପଣଙ୍କୁ କେହି କେବେ ଜୋମାଟୋ ଯେତେବେଳେ ନେଇକି ଦିଅନ୍ତି ଡେଲିଭରି, କେହି କେବେ ଆପଣଙ୍କୁ ଥଟ୍ଟା କରୁନାହାନ୍ତି, ମଜା କରୁନାହାନ୍ତି?
ମ୍ୟାଡ଼ାମ୍, ତ ବହୁତ ଭଲ ଭଲ ଲୋକ ଅଛନ୍ତି, କିନ୍ତୁ ସବୁ ଭଲ ରହିବେ ବୋଲି କିଛି ଗ୍ୟାରେଣ୍ଟି ନାହିଁ। ତ କିଛି ଲୋକ ଅଛନ୍ତି କୁହନ୍ତି କିଛି ଅସୁବିଧା ନାହିଁ, ମୁଁ ଏ କାନରେ ପୁଣି ସେ କାନରେ ବାହାର କରିଦିଏ, ମୁଁ ତ ମୋ କାମ କରୁଛି ନା, ଥୋଡ଼ି ନା ମୁଁ ଭିକ ମାଗୁଛି।
ଖରାପ ଲାଗୁନି?
ଖରାପ ଲାଗିବନି ମ୍ୟାଡ଼ାମ୍, କାମ କେବେ ଛୋଟ ବଡ଼ ହେଇନଥାଏ, ତ ଖରାପ ଲାଗିବନି। ଯଦି ଭିକ ମାଗିଥାନ୍ତି ତାହେଲେ ଖରାପ ଲାଗିଥାନ୍ତା। ପରିଶ୍ରମ କରୁଛି, ଝାଳ ବୁହାଇକି ଇନକମ୍ କରୁଛି ଖରାରେ, ମୋତେ ଖରାପ କ'ଣ ପାଇଁ ଲାଗେ? ମୋତେ ଖୁସି ଲାଗେ ମୋ ପଇସା ମୋତେ ମିଳିଲା।
ତ ଏଇ ପଇସାରେ ଆପଣ ଘର ସବୁ ଚଳେଇ ପାରିବେ ବୋଲି ଭାବୁଛନ୍ତି?
ଆଜ୍ଞା ମ୍ୟାଡ଼ାମ୍, ଘର ତ ଚଳାଉଛି ଏପର୍ଯ୍ୟନ୍ତ ବି।
ଆଜ୍ଞା, ୟା ଛଡ଼ା କ'ଣ କ'ଣ ଆପଣ କ'ଣ ପାଠ ପଢ଼ିଛନ୍ତି?
ମ୍ୟାଡ଼ାମ୍, ମୁଁ 10th +2 ପଢ଼ିଛି, ଗ୍ରାଜୁଏସନ୍ ଚାଲିଛି, ମୋର ITI ସରିଛି। ମୋବାଇଲ ଏବଂ କମ୍ପ୍ୟୁଟର ରିପେୟାରିଂର NC ନ୍ୟାସନାଲ୍ର ସାର୍ଟିଫିକେଟ୍ ବି ମୁଁ ପାଇଛି। ତ ମୁଁ ଖାଲି ଜୋମାଟୋ ବି କରେନି, ମୁଁ ଘରେ ମଧ୍ୟ ମୋବାଇଲ ରିପେୟାରିଂ କରେ, ଇଲେକ୍ଟ୍ରିକାଲ ରିପେୟାରିଂ କରେ। ଯେଉଁ ପାଖାପାଖି ଦୋକାନ ଗୁଡ଼ା ରହିଗଲେ ସେମାନେ ଆଣି ମୋତେ ଦେଇଦିଅନ୍ତି। ମୁଁ ରାତିରେ ଯେତେବେଳେ ମୋର କାମ ସରେ ମୁଁ ତାଙ୍କ କାମ କରିନିଏ। ସକାଳୁ ଟ୍ୟୁସନ୍ ମଧ୍ୟ ପିଲାମାନଙ୍କୁ ବି କରେ, ତାପରେ ଜୋମାଟୋ କରେ। ମୁଁ ଏକାଥରେ 3ଟା କାମ ବି କରିପାରେ।
ତ ଆଗକୁ ଆପଣ କ'ଣ ଲକ୍ଷ୍ୟ ଅଛି?
ଆଗକୁ ମୋର ଇଣ୍ଟରେଷ୍ଟ ଅଛି ଭିନ୍ନକ୍ଷମ କ୍ରୀଡ଼ା ଉପରେ ଅଛି। ତ କ୍ରୀଡ଼ାରେ ଗୋଟେ ନାଁ କମେଇବାର ଅଛି, ଦେଶ ପାଇଁ କିଛି କରିବାର ଅଛି ଏବଂ ଗୋଟେ ସ୍ୱର୍ଣ୍ଣ ପଦକ ଆଣିବାର ଅଛି ମୋତେ।
ତ ଯେଉଁମାନେ ଆପଣଙ୍କ ଭଳି ଯେଉଁମାନେ ଅଛନ୍ତି, ସେମାନେ ବି ଭାବୁଛନ୍ତି ଆମେ କିଛି କରିପାରିବୁନି, ତ ଆପଣଙ୍କ କ'ଣ ମେସେଜ ରହିବ ସେମାନଙ୍କ ପାଇଁ?
ଦେଖ, ପ୍ରଥମ ଜିନିଷ ଆମମାନେ ଯେତେବେଳେ ଆମେ ପଡ଼ିକି ରହୁ, ସେଇଟା ଆମକୁ ଆମ ସମାଜ ଆମକୁ ମଧ୍ୟ ସେମିତି କରିଛି। ଆମ ସମାଜ ବି ଆମକୁ ଧୀରେ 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 କ'ଣ କରୁଛି, ଡାଉନ୍ କରିବାକୁ ଲାଗେ।
ତ ସେ ସମୟରେ ଆମମାନଙ୍କୁ ଆଗକୁ ଯିବା ପାଇଁ ହେଲେ ନିଜର ମାଇଣ୍ଡ ସେଟ୍ ଯେଉଁଟା ରହିଲା, ଆମର ନିଜର ଭିତରେ ସହନ ଶକ୍ତି ଆମକୁ ବଢ଼େଇବାକୁ ପଡ଼ିବ। ତାପରେ କରିପାରିବିନି ଏଇ ଜିନିଷଟା ଯେତେବେଳେ ଆମେ ଭାବିଦେବା, ସେତେବେଳେ ଆମେ କେବେ ବି କିଛି କରିପାରିବାନି। ତ ଫାଷ୍ଟ ଭାବିବା ଆମେ କରିପାରିବା। ତ ଯେତେବେଳେ ଭାବିବା ମୁଁ କିଛି କରିବି, ମୁଁ କିଛି କରିବି, ଆଜି କରିପାରୁନି ତ କାଲି ବି ଭାବିବା ମୁଁ କିଛି କରିବିନି, କିନ୍ତୁ ପରଦିନ ଆମକୁ କିଛି ନା କିଛି ଗୋଟେ ବାଟ ମିଳିବ। ତ ଯେଉଁ ବାହାନା ମେନ୍ ଜିନିଷ ଗୁଡ଼ା ଆମର, ଏଇଟା ହେଲେ ମୁଁ କରିବି, ଏଇଟା ଦେଲେ ମୁଁ କରିବି, ଏ ଗାଡ଼ି ଖଣ୍ଡେ କିଣିଲେ ମୁଁ ଯିବି, ସେମିତି ଭାବିବାଟା ଯେଉଁ ବି ବା ଯେଉଁଟା ରହୁଛି ଏଇଟା, ସେଇଟା ମନରୁ ଆଗ ଦୂରେଇବାକୁ ପଡ଼ିବ ଯାହା ଅଛି। କାରଣ ଜଣେ ବଡ଼ ଭାଇ ମୋତେ କହିଥିଲେ, ଉଦାହରଣ ଦେଇଥିଲେ ଯେ ତୁ ଯଦି ଘରେ ବସିକି ଭାବିବୁ ଚପଲ ଖଣ୍ଡେ ହେଲେ ମୁଁ ଆଗକୁ ଯିବି, ଖରା ହେଉଛି ଛତା ଖଣ୍ଡେ ହେଲେ ଆଗକୁ ଯିବି, ତୁ ଜୀବନରେ କେବେ ଆଗକୁ ଯାଇପାରିବୁନି। ତୋ ପାଖରେ କିଛି ନାହିଁ ତ ତୁ ଖାଲି ପାଦରେ ବି ଚାଲେ, ଯେତେବେଳେ ତୋ ପାଦରୁ ଫାଟିକି ରକ୍ତ ବାହାରିବ ସେତେବେଳେ ଯିଏ ବି ଦେଖୁ, ଏ ହେ ଛୁଆଟାର ଗୋଡ଼ରୁ ରକ୍ତ ବାହାରୁଛି, ସିଏ ବାଧ୍ୟ ହିଁ ତା ଛିଣ୍ଡା ଚପଲ ବି ତୋତେ ଦେଇଦେବ। ତ କହିବାର କଥା ସେୟା, ଆମେ ଯେତେବେଳେ ଭାବିବା ଆମେ କରିବା, ଆମେ ଯେତେବେଳେ ପ୍ରୟାସ ଜାରି ରଖିବା, କେଉଁଠୁ ନା କେଉଁଠୁ ଆମକୁ ସାହାଯ୍ୟ ମିଳିଯିବ।
ତେବେ ଆପଣମାନେ ଶୁଣୁଥିଲେ ସୌମ୍ୟ ଯାହା କହୁଥିଲେ, କେବଳ ବସିକି ଭାବିଲେ ହେବ ନାହିଁ, ଆମକୁ ଆଗକୁ ବଢ଼ିବାକୁ ପଡ଼ିବ। ଆଗକୁ ବଢ଼ିଲେ ଆମକୁ ସାହାଯ୍ୟ ମିଳିବ, ସହଯୋଗ ମିଳିବ, ସବୁ ମିଳିବ। ଆଉ ଆମେ ଯଦି ଆଗକୁ ବଢ଼ିବା, ଆମ ଯଦି ପ୍ରଚେଷ୍ଟା ଜାରି ରଖିବା, ତେବେ ଜୀବନରେ ମଧ୍ୟ ଆମେ ଆଗକୁ ବଢ଼ି ନିଶ୍ଚିତ ଭାବରେ କିଛି ନା କିଛି କରିପାରିବା, ସମାଜ ପାଇଁ ଉଦାହରଣ ପାଲଟି ପାରିବା। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଖୁସିଙ୍କ ସହ ମାମାଲି ବେବର୍ତ୍ତାଙ୍କ ରିପୋର୍ଟ, ପ୍ରମେୟ ନ୍ୟୁଜ୍ 7 ଡିଜି।